ଗୋଷ୍ଠୀ କନ୍ଦଳ ପାଇଁ ଦଳ ହୋଇଯିବକି ଦୁଇ ଫାଳ? କ୍ଷମତାରୁ ହଟିବା ପରେ ଦଳ ମଧ୍ୟରେ ଚାଲିଛି ଟଣା ଓଟରା। ଯେଉଁ ଦଳ ଦିନେ ଶୃଙ୍ଖଳାର ପରିଚୟ ଥିଲା, ଆଜି ସେହି ଦଳ ବିଶୃଙ୍ଖଳିତ। ବିଜେଡିରେ ଚାଲିଛି ଗୋଷ୍ଠୀ କନ୍ଦଳ। ଦଳ କ୍ଷମତାରୁ ହଟିବା ପରେ ଏବେ ଦଳ ଦଳ ଭିତରେ ସମ୍ପର୍କ ଭଲ ନାହିଁ। ବିଜେଡି କ୍ଷମତାରୁ ଯିବା ପରେ ଦଳ ଭିତରେ ଅନ୍ତଃ କନ୍ଦଳ ବଢ଼ିବାରେ ଲାଗିଛି। କେହି କାହାକୁ ମାନିବାକୁ ନାରାଜ। ଶାସନରେ ଥିବାବେଳେ ଅତି ଶୃଙ୍ଖଳିତ ଦଳର ପରିଚୟ ଦେଉଥିଲା ବିଜେଡି, କିନ୍ତୁ ଶାସନରୁ ହଟିବା ପରେ ଦଳୀୟ ନେତା ଓ କର୍ମୀଙ୍କ ବିଶୃଙ୍ଖଳ ଆଚରଣ ଅନେକବାର ଦେଖିବାକୁ ମିଳିଛି। କର୍ମୀ ଓ ନେତା ପରସ୍ପର ବିରୋଧରେ ବିଷ ଓଗାଳିବାରେ ବ୍ୟସ୍ତ। ତେବେ ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଦଳୀୟ କାଉନସିଲର ଦେବାଶିଷ ସିଂଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। 22 ନମ୍ବର ୱାର୍ଡର ଶଶିରେଖା ନିର୍ଦ୍ଦିଷ୍ଟ କାମକୁ ନେଇ ଦେବାଶିଷ ଜାତିଆଣ ଆକ୍ଷେପ କରୁଥିବା ଅଭିଯୋଗ ଆଣିଛନ୍ତି। ଏପରିକି ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଶଶିରେଖା। ଅନ୍ୟପଟେ ସବୁ ଅଭିଯୋଗର ତଦନ୍ତ ହେଉ ବୋଲି ଦେବାଶିଷ ଦାବି କରିଛନ୍ତି। ସେପଟେ ଏନେଇ ସାମ୍ବାଦିକ ସମ୍ମିଳନୀରେ କାନ୍ଦି କାନ୍ଦି ଶଶିରେଖା ଯେଉଁ ଅଭିଯୋଗର ଫର୍ଦ୍ଦ ଓଲଟାଇଛନ୍ତି, ସେପଟେ ବିଜେଡି ବାଲେଶ୍ୱରରେ ଭାଗ ଭାଗ ବୋଲି ସଂକେତ ମିଳିଛି। ଗତ ନିର୍ବାଚନରେ ଦେବାଶିଷ ଦଳ ବିରୋଧୀ କାମ କରିଥିବା କହି ସିଧାସଳଖ ଟାର୍ଗେଟ କରିଛନ୍ତି ଶଶିରେଖା। ଅନ୍ୟପଟେ ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ନିର୍ବାଚନରେ ସହଯୋଗ କରିନଥିବା ସ୍ପଷ୍ଟ କରିଛନ୍ତି ଦେବାଶିଷ। ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ଦଳ ବିରୋଧୀ କାମ କରିଥିଲେ ଦେବାଶିଷ? କାହିଁକି ଏଯାଏ ଦେବାଶିଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନି ଦଳ? ଦେବାଶିଷଙ୍କ ଉପରେ ଅଛି କି ହେଭିୱେଟଙ୍କ ଆଶୀର୍ବାଦ? କାଉନସିଲରଙ୍କ କଳି ଭିତରେ ବାଲେଶ୍ୱରରେ ବିଜେଡି ଦୁଇ ଫାଳ ବୋଲି ଜଳଜଳ ଦିଶୁଛି। ପୂର୍ବତନ ବିଧାୟକ ସ୍ୱରୂପଙ୍କ ସମର୍ଥକ ଥିବା ଶଶିରେଖା ବାରମ୍ବାର ଅଭିଯୋଗ ଆଣୁଥିଲେ ମଧ୍ୟ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମର୍ଥକ କୁହାଯାଉଥିବା ଦେବାଶିଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନି କି ଦଳ? କାଉନସିଲରଙ୍କୁ ସମ୍ମୁଖରେ ରଖି ପ୍ରଚ୍ଛଦ ପଟରେ ଗୋଟି ଚାଳନା କରୁଛନ୍ତି କି ନେତା, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଦଳ ସୁରୁଖୁରୁରେ ଚାଲିପାରୁଛି ନା ଦଳ ଫାଳ ଫାଳ ହୋଇପଡୁଛି। Bureau report, ATV Odisha live.